ବନ୍ଦେ ଉତ୍କଳ ଜନନୀ। ଆସନ ଗ୍ରହଣ କରନ୍ତୁ।
Hi everyone, this is the Branded Sai and once again welcome to my YouTube channel and ବହୁତ ଦିନ ପରେ ମୁଁ ଭିଡ଼ିଓସ୍ ବନାଉଛି। ସୋ ଆଜି ମୁଁ ଯାଉଛି Jeypore to Koraput to attend the first day of Parab 2024 with Govind. So ଆମେ ତ ବହୁତ ଏକ୍ସାଇଟେଡ୍ ଅଛୁ ଆଜିର ଇଏ ପରବ 2024ରେ କେମିତି କ'ଣ ହେଉଛି, କ'ଣ କ'ଣ ସବୁ ହେଉଛି, ସବୁ କିଛି ଦେଖିବା ପାଇଁ। ସୋ ସେ ସବୁ କିଛି ଜାଣିବା ପାଇଁ ଚାହୁଁଛ, ବହୁତ ଦୂରରେ ରହୁଛ, କୋରାପୁଟର ପରବ ବିଷୟ ଜାଣିବା ପାଇଁ ଡେଫିନେଟଲି ଭିଡ଼ିଓକୁ ଦେଖ, ବହୁତ ଇଣ୍ଟରେଷ୍ଟିଂ ଆଣ୍ଡ ଇନଫର୍ମେଟିଭ୍ ଥିବ। So definitely stay tuned and do watch this complete episode. So guys, ଏବେ ଯେଉଁଠି ପରବ ହେଉଛି ଆମେ ଆସି ପହଞ୍ଚିଗଲୁ ଆଣ୍ଡ ଆପଣ ଦେଖିପାରୁଥିବେ ଏଠି ବାଇକ୍ ପାର୍କିଂ ପାଇଁ ଗୋଟେ ଭଲ ସୁବିଧା କରୁଛନ୍ତି ଆଣ୍ଡ ବହୁତ ସାରା ବାଇକ୍ ଯାକ ଏଠି ପାର୍କ ଅଛି। ଯେମିତିକି ଆଜି ଫାର୍ଷ୍ଟ ଡେ, ତ ଲୋକମାନେ ଆଜି ବହୁତ ଗହଳି ହେଉଛନ୍ତି। ସୋ ଏବେ ଆମେ ଭିତରେ ଯିବା ଆଉ ଦେଖିବା କ'ଣ କ'ଣ ସବୁ ପରବ 2024ରେ ହେଇଛି। ବେସିକଲି ଏଠି ପାର୍କିଂ ପାଇଁ ₹20 ଟିକେଟ୍ ନେଉଛନ୍ତି। ସୋ ଡେଫିନେଟଲି ଆପଣ ଏଠି ଆସିବେ ବୋଲେ ଆପଣଙ୍କୁ ପାର୍କିଂ ₹20 ଟିକେଟ୍ କରିକି ଭିତରେ ଯିବାକୁ ପଡ଼ିବ। ଆଣ୍ଡ ଫୋର୍ ହ୍ୱିଲର୍ ପାଇଁ ବି ଏଠି ପାର୍କିଂ ସୁବିଧା ଅଛି, ଟିକେ ଆଗକୁ ଯିବାକୁ ପଡ଼ିବ। ଆଣ୍ଡ ଟୁ ହ୍ୱିଲର୍ ପାଇଁ ₹20 per bike or per scooter.
ବନ୍ଦେ ଉତ୍କଳ ଜନନୀ। ଆସନ ଗ୍ରହଣ କରନ୍ତୁ। ବର୍ତ୍ତମାନ ସମୟ ଜିଲ୍ଲା ପ୍ରଶାସନ ତରଫରୁ ମାନ୍ୟବର ମୁଖ୍ୟ ଅତିଥି ମହୋଦୟଙ୍କୁ, ସମସ୍ତ ଅତିଥିମାନଙ୍କୁ ମଞ୍ଚ ଉପରେ ସ୍ୱାଗତ ସମ୍ବର୍ଦ୍ଧିତ କରିବାର। ଏମିତି ତ ପୁଷ୍ପଗୁଚ୍ଛ ଦେବାର ପରମ୍ପରା ଅଛି, କିନ୍ତୁ ଆମେ କୋରାପୁଟିଆ ଜାଣୁ ଗଛ ବଞ୍ଚିଲେ ଫୁଲ ବଞ୍ଚିବ। ତେଣୁ ଆମେ ଗଛ ଚାରା ଦେଇ ଅତିଥିମାନଙ୍କୁ ସ୍ୱାଗତ କରିବୁ। ଅନୁରୋଧ କରିବି ଆମର ପରିବାରର ସଦସ୍ୟମାନଙ୍କୁ ମଞ୍ଚକୁ ନେଇ ଆସିବେ ଗଛ ଚାରା ଏବଂ ସମ୍ମାନନୀୟ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବି ଅତିଥିମାନଙ୍କୁ ଗଛ ଚାରା ସହିତ ସମ୍ବର୍ଦ୍ଧିତ କରିବେ, ଯାହା ସବୁଜିମାର ପ୍ରତୀକ।